Hello everyone, good morning, welcome to my channel. କେନ୍ତା ଅଛନ୍ ସମସ୍ତେ? ଆଉ ଏଇଟା ସକାଳ ଟାଇମ୍ ଥିଲା, ମୁଇଁ ଉଠି ଯାଇଥିଲି ନ 6, 6:30 ଏନ୍ତା ହେଇଥିଲା। ଆଉ ମୁଇଁ ଟିକେ ଉଠିକି ଆଜି ଆସିଥିଲି ଆମର୍ ବାଲକୋନିକେ। ତ ବାଲକୋନିରେ ଟିକେ ଟାଇମ୍ ମୁଇଁ ସକାଳ ସ୍ପେଣ୍ଡ କରସି, ଭଲ୍ ଲାଗ୍ସି। ଆଉ ଆଜି ୱେଦର ବି କାଫି ବଢ଼ିଆ ଥିଲା, ତ ମୁଇଁ ବାଲକୋନିରେ ଟିକେ ଥିଲି। ତାରପରେ ମୁଇଁ ଗରମ ପାନି ସକାଳୁ ପିଇସି, ଯେନ୍ଟାକି ଆପଣମାନେ ଜାନିଛନ୍, ମୁଇଁ ବହୁତଟେ ଭିଡ଼ିଓରେ ଦେଖି ବି ଥିବେ। ତ ମୁଇଁ ଗରମ ପାନି ନେଇକି ବାଲକୋନିକେ ଆସିଲି, ଗରମ ପାନି ଟିକେ ପିଇଲି। ଆଉ ଏଇ ଟାଇମ୍ରେ ମୋର୍ ପୁଅ ଶୋଇଥିଲା ତେଲ୍, ତ ମୋତେ ଆଉ ସକାଳୁ ମୋତେ ଲଞ୍ଚ ବ୍ରେକଫାଷ୍ଟ ଦୁଇଟା ବନାବାର ଥିସି। ତ ମୁଇଁ ସବୁ ଟିକେ ନିଜକେ ଟିକେ ଟାଇମ୍ ଦେଇ ସାରିଲା ପରେ ମୁଇଁ ଆସିଯାଇଥିଲି ଫିର୍ ଲଞ୍ଚର ପ୍ରିପାରେସନ୍, ବ୍ରେକଫାଷ୍ଟ ପ୍ରିପାରେସନ୍ କରବାର୍ ଲାଗି। ଆଉ ଏଇଟା ମୁଇଁ ଆଜିକା ଭାତ ବନଉଥିଲି। ତ ଏଇଟା ମୁଇଁ ଭାତ ଗୋଟେ ସାଇଡ଼୍ରେ ବସେଇ ଦେଇଛେ, ଗୋଟେ ସାଇଡ଼୍ରେ ଡାଲି ବସେଇ ଦେଇଛେ, ଆଉ ଲଞ୍ଚର ତିଆରି କରୁଥିଲି, ଆଉ ସାଙ୍ଗେ ସାଙ୍ଗେ ବ୍ରେକଫାଷ୍ଟର ବି କରିଦେବି। ତ ଦେଖୁନ୍ ଆପଣମାନେ, ଏଇଟା ଚାଉଲକେ ମୁଇଁ ନା ମାନେ ବତୁରେଇକି ରଖିଦେସି। ଆଉ ମୁଇଁ ସବୁବେଲେ ଅରୁଆ ଭାତ ଯେନ୍ ମୁଇଁ ସେଟା ହିଁ ବନାସି। ମୋର୍ ହଜବେଣ୍ଡଟା ସବୁବେଲେ ଅରୁଆ ଭାତ ହିଁ ଖାଏସନ୍, ତ ମୁଇଁ ସବୁବେଲେ ଅରୁଆ ହିଁ ବନାସି। ତ ଆଉ ଅରୁଆ ଚାଉଲକେ ଟିକେ ଭିଜେଇକିନା ଆଗରୁ ରଖିଲେ ହିଁ ଜଲ୍ଦି ଜଲ୍ଦି ବି ବନିଯାଏସି ନା। ତ ଏଇଟା ମୁଇଁ ଡାଲିର ଲାଗି ବି କାଟି ଦଉଥିଲି ସବଜି ବଗେରା, ଆଉ ଲଞ୍ଚ ବଗେରା ବନେଇ ଦଉଥିଲି। ତ ଦେଖୁନ୍, ଏଇଟା ମାନେ ମୁଇଁ ବନେଇ ଦଉଛେଁ। ତାରପରେ ମୁଇଁ ଏଇଟା ଡଷ୍ଟବିନ୍କେ, କଚଡ଼ା ଯେନ୍ଟା ବି ଥିସି, ଡଷ୍ଟବିନ୍କେ ମୁଇଁ ବାହାରେ ରଖବାର୍ ଲାଗି ଗଲି। କଚଡ଼ା ମାନେ ବାହାରେ ରଖିଥିଲେ ସେମାନେ ଆସିକି ନେଇ ହିଁ ଯାଏସନ୍। ତ ଦେଖୁନ୍, ମୋର୍ ଡାଲି ବି ହେଇଯାଇଥିଲା, ସିଟିର ଆବାଜ ଆପଣମାନେ ଶୁନିଥିବେ। ଆଉ ଏଇଟା ମୁଇଁ ରାତିରେ ଯେନ୍ଟା ବି ବର୍ତନ ସଫା କରିକି ରଖିଥିସି ନା, ତାର ମୁଇଁ ରାତିରେ ନାଇଁ ରଖେ, ସକାଲୁ ରଖିଦେସି, ତାର୍ ପାନି ବାନି ସବୁ ଗଲା ପରେ। ତ ଏଇଟା ବର୍ତନ ମାନଙ୍କୁ ବି ମୁଇଁ ତାର୍ ଜାଗାରେ ରଖି ଦଉଥିଲି ସବୁ, ଆଉ ଚାଉଲ ବି ଲଗେଇଦେଲି, ପାନି ଗରମ ହେଇଯାଇଥିଲା ନା। ଆଉ ଯେନ୍ ଭେଣ୍ଡି ଯେନ୍ ଦେଖିଲି ଆପଣମାନେ, ମୁଇଁ ନା ରାତିରୁ ଏକାନ ଲଞ୍ଚର ପ୍ରିପାରେସନ୍ କରିଦେସି, କାଏଁଯେ କି ୟୁକୁ ଉଠି ପ୍ରାୟ ଟାଇମ୍ ମୁଇଁ ଉଠିଲେ ସେ ଉଠି ହିଁ ଯାଏସି। ତ ସେଟାକେ ଧରିକିନା ନା ମୋତେ ବହୁତ ଟାଇମ୍ ଲାଗିଯାଏସି। ଆଉ ଥରେରେ ବ୍ରେକଫାଷ୍ଟ ଲଞ୍ଚ ବନାବାଟା ନା ଟିକେ ଟାଇମ୍ ଟେକିଂ ଥିସି। ଆଉ ଯଦି ୟୁଗ ଉଠି ପଡ଼ଲା ବେଲେ ତ ବିଲକୁଲ ନାଇଁ ହୁଏ, ଲେଟ୍ ହେଇଯାଏସି ସବୁ ଜିନିଷ। ହେଥିର୍ଲାଗି ମୁଇଁ ଅଧା ପ୍ରିପାରେସନ୍ କରିଦେଇଥିସି। ଆଉ ଦେଖୁନ୍, ଭେଣ୍ଡିକେ ବି ମୁଇଁ ରାତିରେ ନ ଏକା ସବୁ ତାକେ ଚପିଂ ବଗେରା ମୋତେ ଯେନ୍ଟା କରବାର୍ ଥିସି ନା, ମୁଇଁ ରାତିରେ କରିକି ରଖିଦେଇଥିସି, ତ ସକାଲୁ ମୋତେ ଇଜି ହେସି, ଜଲ୍ଦି ବି ବନିଯାଏସି ଫଟାଫଟ। ତ ମୁଇଁ ଏଇଟା ଦେଖୁନ୍, ଆଜିକା ଆକ୍ଚୁଆଲି ନା ମୋର୍ ହଜବେଣ୍ଡ କହିଲେ କି ଟିକେ ତାଙ୍କେ ଟିକେ ଆଜି ମାନେ ଯେନ୍ ଆମ ଟିପିକାଲ୍ ଓଡ଼ିଆ ଖାନା, ଦେଶୀ ଖାନା ଯେନ୍ଟା ଥିସି, ସେଟା ଖାଇବାର ଇଚ୍ଛା ଲାଗିଥିଲା। ତ ମୁଇଁ ଆଜିକା ବନଉଥିଲି ଭେଣ୍ଡି କଡି, ଏଇଟା କଡି ଦେଖୁନ୍। ତ ମୁଇଁ ଏନ୍ତା ଖାନା ପ୍ରାୟ ବହୁତ ରେୟାରଲି ବନାସି, ବହୁତ ରେୟାରଲି ବନାସି। ତ ଆଜିକା ଟିକେ ଇଚ୍ଛା ବି ଲାଗଲା, ତ ମୁଇଁ ବନଉଥିଲି।
Mama, remote.
Remote? ହାଇ କହ, ହାଇ। ହାଇ ଜୋରେ।
ମାମି ଏନେ।
କେନ୍ଟା ଏନେ? ଏବେ ୟୁଗିଟା ଉଠିକି ଆସିছে ଝୁଲାରେ ପହଲା। ସେ ଏବେ ଆଜକାଲ ଉଠିଲେ ପହଲା ଝୁଲାରେ ଝୁଲବି କହୁଛେ। ଉଠିକି ପହଲା ଝୁଲାକେ ଝୁଲି ଆସିଲା। ମୁଇଁ ଅଧା ମୋର୍ ଖାନା ବନାବାଟା ନିହେଁ ସରେ, ଅଧା ସରିଛେ, ଅଲମୋଷ୍ଟ ସରିଗଲାନ। ଆଉ ଖାଲି ବ୍ରେକଫାଷ୍ଟ ବନାବାର ଅଛେ, ଲଞ୍ଚ ବନାବାଟା ସରିଗଲାନ। ଆଉ ୟୁଗ ଏବେ ଉଠିଲା, ତ ଏବେ ତାର୍ ଲାଗି ଫିର୍ ଗୁଟେ କାମ ନାଇଁ ସରିଥିବା, ଆଉ ଗୁଟେ କାମ ଷ୍ଟାର୍ଟ ହେଇଯାଉଛେ। ତାର ଏବେ ଖାନା ବନାବାର ଅଛେ, ବ୍ରେକଫାଷ୍ଟ ବନାବାର ଅଛେ, ତାକେ ଦେବାର ଅଛେ ନାଇଁ ୟୁଗ? ଆଉ ସେ ଉଠିକି ହିଁ ତାର ଗାଡ଼ି ମାନେ ତାର ହାତରେ ରହିବାର କଥା। ଦୁଇ ଗାଡ଼ି ଏଇଟା ପହିଲା ମାଗଲା ଆଉ ଝୁଲା ନେଇକି ଆସିছে ନା? ହଁ, ତମକୁ କାଣା ବେଶୀ ପସନ୍ଦ, ଗାଡ଼ି, କାର?
ଗାଡ଼ି କା ବୁଲି।
ଗାଡ଼ି କାରରେ ସେ ବୁଲି ଯିବ। ଆଚ୍ଛା, ତମର କେନ୍ କେନ୍ କଲର୍ର ଗାଡ଼ି ମାନେ ଟିକେ ଦେଖେଇ ଦିଅ। ଏଇଟା ଗ୍ରୀନ୍, ଆଉ ଏଇଟା?
ପର୍ପଲ।
ପର୍ପଲ। ଓ ୱାଓ, ୱାଓ, ୱାଓ! ବାଇ କରିଦିଅ ସମସ୍ତଙ୍କୁ।
ବାଇ।
ବାଇ। ଆଉ ଯେନ୍ତାକି ଆପଣମାନେ ଦେଖିଲେ, ୟୁଗ ଉଠି ଯାଇଥିଲା ନ, ତ ମୁଇଁ ଟିକେ ୟୁଗର ସାଙ୍ଗେ ନା ଟିକେ ଟାଇମ୍ ତାକେ ଦେସି ସେ ଉଠି ସାରିଲା ପରେ, ନହେଲେ ସେ ତାର୍ ମୁଡ଼୍ ବି ପୁରା ଖରାପ ହେଇଯାଏସି କି ମୁଇଁ ଉଠିଲି ନା ଆଉ ଫେର୍ ମୋର୍ ପାଖ୍କେ କାଏଁ ଯେ ନାଇଁ ଆସ୍ବାର୍ କହିକିନା। ତ ମୁଇଁ ତାର୍ ଇଟା ଟିକେ ଅଟକେଇକି ମୁଇଁ ଗଲି ୟୁଗର ସାଙ୍ଗେ ଟିକେ ଆମେ ଟିକେ ଖେଲାଖୁଲି କଲି। ତାର୍ପରେ ମୁଇଁ ଇଟା ଫେର୍ ପଲେଇ ଆସିଲି ୟୁଗର ଲାଗି ବ୍ରେକଫାଷ୍ଟ ବନାବାର୍ ଲାଗି। ଆଉ ୟୁଗ ମୋର୍ ହଜବେଣ୍ଡର ସାଙ୍ଗେ ଖେଲୁଥିଲା। ଆଉ ମୁଇଁ ଆଜି ୟୁଗର ଲାଗି ଓଟ୍ସ ବନାଲି। ଆଉ ମୁଇଁ ତାର୍ ୟୁଗର ଯେନ୍ ବି ଖାନା।
ବନାସି, ମୁଇଁ ତାର୍ ଉପରେ ଦେଶୀ ଗୁଆ ଘିଅ ଯେନ୍ ମୁଇଁ ସେଟା ପକାସି ହିଁ ପକାସି, ତାର୍ ସବୁ ଖାନାରେ ମୁଇଁ ଆଡ଼୍ କରସି। ତାର୍ପରେ ମୁଇଁ ଏଇଟା ଦେଖୁନ୍, ଆମର୍ ଲାଗି ବ୍ରେକଫାଷ୍ଟ ବନଉଥିଲି। ଆଉ ମୁଇଁ ଆଜି ଆମର୍ ଲାଗି ବ୍ରେକଫାଷ୍ଟରେ ବନଉଥିଲି ଡୋସା। ଡୋସା ମିନ୍ସ ଉତ୍ତପମ ଟାଇପ୍ କହିପାରିବେ। ମାନେ ଉତ୍ତପମ ନର୍ମାଲି ଟିକେ ମୋଟା ଥିସି, ମୋଟା ରହିସି, ବାକି ମୁଇଁ ଡୋସା ସେପ୍ରେ ଦେଇକିନା ନା ସବୁ ଗାଜର, ବିଟ୍ ରୁଟ୍, ତାପରେ ଅନିଅନ୍ ବଗେରା ସବୁ ମାନେ ଦେଇକି ବନାସି।
ଆଉ ଦେଖୁନ୍, ଆମ ଡୋସାଟା କେତେ କ୍ରିସ୍ପି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍।
ଦେଖୁନ୍ କେତେ କ୍ରିସ୍ପି ହେଇଛି।
ଆପଣ ଜାଣିପାରୁଥିବେ ଦେଖିକି, ବହୁତ କ୍ରିସ୍ପି ହେଇଛି।
ମାମା ପୂଜା এসছে।
ମାମା ନାନୋ।
ମାମା ନାନୋ।
ଦେନ୍? ନାନୋ।
ଆଚ୍ଛା।
ମାମା ନାନୋ।
ଓକେ।
ମାମା।
ହଁ।
ମାମା, ବାପା। ବାପା, ମାମା ଡରି।
ଡରିଗଲ ତମେ? ଓ। ଆଉ ୟୁଗ ଇଟା କାଣା ଗୋଟେ ମୋତେ ଷ୍ଟୋରି କହୁଥିଲା। ଆଉ ଦେଖୁନ୍, ଇଟା କରି କରି ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗି ଆମର୍ ବ୍ରେକଫାଷ୍ଟ ଆଉ ଲଞ୍ଚ ଦୁଇଟା ବନି ଯାଇଥିଲା ନା। ଆଜି ଦେଖୁନ୍, ଆମର୍ ଲଞ୍ଚରେ ଥିଲା ଭାତ, ଡାଲି, ଭେଣ୍ଡି କଡି ଆଉ ମିକ୍ସ ଭେଜ୍ ଟାଇପ୍ର ମୁଁ ବନେଇଥିଲି ଭଜାଟା। ତ ମୁଇଁ ଏଇଟା ହଜବେଣ୍ଡର ଲାଗି ପ୍ୟାକ୍ କରିଦେଉଥିଲି ଆଉ ୟୁଗର ଲାଗି ବି ଖାନା ଏଇଟା ତାର ବନି ଯାଇଥିଲା, ତାକେ ମୁଇଁ ବ୍ରେକଫାଷ୍ଟ କରଉଥିଲି। ଆଉ ତାର୍ ପରେ କିଚେନ୍ ବହୁତ ମେସି ହେଇଯାଏସି, ବ୍ରେକଫାଷ୍ଟ ଲଞ୍ଚ ଏକା ସାଙ୍ଗେ ସବୁ ବନାଲା ବେଲେ ନା କିଚେନ୍ ବହୁତ, ଆଉ ମୋତେ ଟାଇମ୍ ନାଇଁ ମିଲେ କି ସାଙ୍ଗେ ସାଙ୍ଗେ ଏଇଟା କରବାର୍ ଲାଗି। ତ ମୁଇଁ ୟୁଗର ଖାନା ପହଲା ତାକେ ଖୁଆଇଦେଲି, ତାରପରେ ମୁଇଁ ଆସିଥିଲି କିଚେନ୍କେ ସବୁ ସଫା କରବାର୍ ଲାଗି। କିଚେନ୍ ଏନ୍ତା ପଡ଼ିଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ ନା। ଆଉ ତାପରେ କିଚେନ୍ ଯଦି ମେସି ହେଇକିନା ପଡ଼ିଥିବା ନା, ତ ଆଉ ଥରେ କିଛି କାମ କରବାର୍ ଲାଗି କିଚେନ୍ରେ ବିଲକୁଲ ଇଚ୍ଛା ହିଁ ନି ଲାଗେ ସେ କିଚେନ୍ ଦେଖି ଦେଖି। ତ ମୁଇଁ ନା ମାନେ ଯେତେବେଲେଟା ସେତେବେଲେ ହିଁ ଟ୍ରାଏ କରସି ସଫା କରିଦେବି ସାଙ୍ଗେ ସାଙ୍ଗେ ନ କହିକିନା। ତ ଏଇଟା ଯେନ୍ତା ମୁଇଁ ଆଉ ଆଜି ଆକ୍ଚୁଆଲି ୟୁଗର ଟିକେ ବ୍ରେକଫାଷ୍ଟ କରାବାଟା ବି ଲେଟ୍ ହେଇଯାଇଥିଲା ନା। ମୁଇଁ ୟୁଗ୍କେ ନା ତାର୍ ସବୁ ଟାଇମ୍ରେ କରାବାର୍କେ ଟ୍ରାଏ କରସି, କାଏଁ କି ଥରେ ଲେଟ୍ ହେଇଗଲା ୱାନ୍ସ ମାନେ ନା ଫେର୍ ସେଟା ଲେଟ୍ ହେଇତେ ହେଇତେ ଯାଉଥିସି। ଆଉ ଆପଣମାନେ ତ ଜାଣିଛନ୍, ୟୁଗ ଖାନାରେ ବହୁତ ଚୁଜି ଆଏ, ସେ ବିଲକୁଲ ବି ଜଲ୍ଦି ଜଲ୍ଦି ଫଟାଫଟ ସେ ନାଇଁ ଖାଏ, ତ ତାକେ ଖୁଆବାରେ ବି ବହୁତ ଟାଇମ୍ ଲାଗିଯାଏସି। ତ ହେଥିର୍ଲାଗି ମୁଇଁ ଫିର୍ ୟୁଗ୍କେ ପହଲା ବ୍ରେକଫାଷ୍ଟ କରାଲି, ତାର୍ କାମ ପହଲା ସରାଲି, ତାରପରେ ମୁଇଁ ଆସିଥିଲି କିଚେନ୍କେ। କିଚେନ୍ ଦେଖୁନ୍, ଏବେ ପୁରା କ୍ଲିନ୍, ବର୍ତନ ବଗେରା ସବୁ ସାଫ୍। ଆଉ କିଚେନ୍ ଦେଖୁନ୍, ମୋର୍ ପୁରା ଚମଚମେଇ ଯାଉଛେ। ତ ବାସ୍ ଏବେ କିଚେନ୍ ପୁରା ସାଫ୍ ହେଇଗଲେ ନା ବହୁତ ରିଲାକ୍ସ ଲାଗ୍ସି, ବହୁତ ବଡ଼ କାମଟେ ସରିଗଲା ଏନ୍ତା ଲାଗ୍ସି। ତ ତାରପରେ କିଚେନ୍ ସାଫ୍ କରି ସାରିଲୁ, ତାପରେ ୟୁଗ ଆଉ ମୁଇଁ ଦୁଇ ଜଣ ହିଁ ମାନେ ଗାଧବାର୍ ଲାଗି ଯାଇଥିଲୁ। ଗାଧି ଗୁଧା ସାରିକିନା ଏଇଟା ଆସିଥିଲୁ। ଯେନ୍ଟା ବି ୟୁଗ୍ର ତାର୍ ଯେତେ ବି ଖେଲନା ବେଲନା, ଟୟ ବଗେରା ନା ସବୁ ଯେତେ ବିକ୍ରି ହେଇକି ପଡ଼ିଥିଲା, ମୁଁ ୟୁଗ ନିଜେ ହିଁ ରଖ୍ସି। ମୁଇଁ ତାକେ ମାନେ ସବୁ ଜିନିଷ୍ ଛୁଆମାନଙ୍କୁ ନା ଶିଖାବାର୍ କଥା ନିଜର୍ କାମ ନିଜେ କରବାର୍ଟା। ତ ସେ ହେଲ୍ପ କରସି। ଆଉ ସେ ଛୋଟ୍ ଅଛେ ଆଉ ସେ ତାକେ ନିଜେ ହିଁ ରଖିପାରବା କେ ନାଇଁ, ବାକି ସବୁ ଜିନିଷ ମୁଇଁ ତାକେ ଯେନ୍ଟା ବି କହେସି ଏନ୍ତା ରଖ ରଖ, ସେ ସବୁ ହେଲ୍ପ କରସି, ନିଜେ ହିଁ ରଖ୍ସି। ତ ସେଟା ରଖ୍ଲୁ। ଆଉ ଏବେ ମୁଇଁ ୟୁଗ୍ର ସାଙ୍ଗେ ଟିକେ ଖେଲୁଥିଲି। ଆଉ ଇଟା କରି କରି ନା ତାର୍ ଲଞ୍ଚର ବି ଟାଇମ୍ ହେଇଯାଇଥିଲା ନ। ତ ମୁଇଁ ତାପରେ ୟୁଗ୍ର ସାଙ୍ଗେ ଟିକେ ଖେଲବି, ତାର୍ ଲାଗି ଲଞ୍ଚ ବନେଇଥିଲି। ତାର୍ ଲଞ୍ଚ ତାକେ କରେଇକିନା ନା ମୁଇଁ ଫେର୍ ୟୁଗ୍କେ ଶୁଏଇଦେବି। ଆଉ ତାପରେ ବାକି ମୋର୍ ଯେନ୍ଟା ବି କାମ୍ ଥିସି ମୁଇଁ ସେଟା ଫେର୍ କରବି। ଏନ୍ତା ହେଇକି ହିଁ ଦିନ ଚାଲ୍ସି, ଏନ୍ତା ହେଇକି ଦିନରୁ ରାତ, ସନ୍ଧ୍ୟାରୁ ରାତି, ଫେର୍ ରାତିରୁ ସକାଳ କେନ୍ତା ହେଇଯାଉଛେ, ଏନ୍ତା ହିଁ ଆମର୍ ଟାଇମ୍ ଯାଉଛେ। ତ ଦେଖୁନ୍, ୟୁଗ୍କେ ଏବେ ମୁଇଁ ବ୍ରେକଫାଷ୍ଟ କରାଲି ଆଉ ବ୍ରେକଫାଷ୍ଟ ସରି ଲଞ୍ଚ କରାଲି। ଆଉ ଲଞ୍ଚ କରି ସାରିଲା ପରେ ୟୁଗ ନା ସାଙ୍ଗେ ସାଙ୍ଗେ ଶୋଇ ପଡ଼୍ସି। ଆଫ୍ଟର ତାର୍ ଲଞ୍ଚ ନା ୟୁଗ ଶୋଇ ପଡ଼୍ସି। ତ ମୁଇଁ ବି ୟୁଗ୍ର ସାଙ୍ଗେ ଟିକେ ଶୋଇ ପଡ଼ିଥିଲି। ଆଉ ତାର୍ ପରେ ଉଠିଲା ପରେ ନା ମୁଇଁ ମାନେ ୟୁଗ୍କେ ଶୁଆଲା ବେଲେ ମୁଇଁ ବି ଟିକେ ଶୋଇପଡ଼ଲି। ଆଉ ଉଠିକି ମୁଁ ଆଜି ସକାଳୁ ଭାବୁଥିଲି ଗ୍ରୀନ୍ ଟି ଟିକେ ପିଇବି, ଲେକିନ୍ ମୋତେ ଆଜି ଗ୍ରୀନ୍ ଟି ପିଇବାର୍ ଲାଗି ଟାଇମ୍ ହିଁ ନାଇଁ ମିଳିଲା ଇଆଡ଼େ ସିଆଡ଼େ ହେଇ ହେଇକିନା। ତ ମୁଇଁ ଯେନ୍ତା ଉଠିଲି, ୟୁଗ ବି ଶୋଇଥିଲା, ତ ମୁଇଁ ଭାବିଲି ନାଇଁ, ଏବେ ଟିକେ ଗ୍ରୀନ୍ ଟି ମୋର୍ ଲାଗି ବନେଇକି ମୁଇଁ ପିଇ ପକାସି କହିକିନା। ଆଉ ମୁଇଁ ଏଇଟା ଉଠିକି ଗ୍ରୀନ୍ ଟି ପିଉଥିଲି ଦେଖୁନ୍। ଆର୍ ତାପରେ କେତେଟା କପଡ଼ା ଥିଲା, ମାନେ ହାତରେ ସଫା କରବାର୍ କପଡ଼ା ୟୁଗ୍ରଟା, ତ ମୁଇଁ ଏଇଟା ୟୁଗ୍ର କପଡ଼ା ସଫା କରିକିନା ଶୁଖେଇ ହେଉଥିଲି। ଆଉ ୟୁଗ ନା ଶୋଇଥିଲା ଟାଇମ୍ରେ ମୋତେ ଫଟାଫଟ ଏନ୍ତା ଯେନ୍ଟା ବି ଏକ୍ସଟ୍ରା କାମ ମାନେ ଥିସି ମୋତେ କରବାର୍ ଥିସି, ଲେକିନ୍ ଆଜି ମୁଇଁ ଶୋଇ ପଡ଼ଲି ବେଲେ ସବୁ କାମ ଟିକେ ଲେଟ୍ ଲେଟ୍ ହେଇଗଲା। ଆଉ ଏଇଟା ଇଭିନିଂ ଟାଇମ୍ ହେଇଯାଇଥିଲା ନ। ଦେଖୁନ୍, ମୁଇଁ ସବୁ ସ୍କ୍ରିନ୍ ବଗେରା ଦେଇକିନା, ଆଉ ଏଇ ଟାଇମ୍ରେ ୟୁଗ ନା ଶୋଇଥିଲା, ତାହେଲେ ନାଇଁ ଉଠିଥାଇ ତାହେଲେ। ତ ଏବେ ମୁଇଁ ତାକେ ୟୁଗ୍କେ ବି ଉଠାବି। ଆଉ ମୋର୍ କପଡ଼ାର ଭଣ୍ଡାର ଦେଖୁନ୍ କେନ୍ତା ପଡ଼ିଥିଲା ଯେ ଏଇଟା 2-3 ଦିନର କପଡ଼ା ଥିଲା, ମୋତେ ଯେନ୍ଟା ଫୋଲ୍ଡ କରବାର୍ ଥିଲା ମୁଇଁ ନାଇଁ କରିଥାଇ ତାଲି। ତ ଏଇଟା ମୁଇଁ କପଡ଼ା।
ବଗେରା ଯେନ୍ଟା ବି ଥିଲା ଫୋଲ୍ଡ କରିଦେଲି। ଆଉ ଏବେ ୟୁଗ ଉଠିଥିଲା ନ, ମୁଇଁ କପଡ଼ା ଫୋଲ୍ଡ କରବାର୍ ଲାଗି ଜଷ୍ଟ ବସୁଥିଲି ଆଉ ୟୁଗ ଉଠି ପଡ଼ିଲା। ତ ଫେର୍ ତାର୍ ସାଙ୍ଗେ ଟିକେ ମୁଇଁ ଖେଲାଖୁଲି କଲି, ତାର୍ ମୁଡ଼୍ ଯେନ୍ତା ଠିକ୍ ହେଲା ମୁଇଁ ଫେର୍ ଏଇଟା ଆସିଲି। ଆଉ ୟୁଗ ବି ସାଇଡ଼୍ରେ ଥିଲା, ସେ ସାଇଡ଼୍ରେ ଖେଲୁଥିଲା। ଆଉ ମୁଇଁ କପଡ଼ା ବଗେରା ଏଇଟା ସବୁ ଫେର୍ ଫୋଲ୍ଡ କରିଦଉଛେଁ ଦେଖୁନ୍। ଆଉ ୟୁଗର ଗାଡ଼ି ଖେଲନା ମାନେ ନା ଆଜକାଲ ସବୁ ଜାଗାରେ ମୋତେ ମିଲୁଛେ। ଦେଖୁନ୍, ମୁଇଁ ଏଇଟା କପଡ଼ା ଫୋଲ୍ଡ କରୁଥିଲି ଆଉ କପଡ଼ା ଭିତରେ ମୋତେ କାଣା ମିଳିଲା ଯେ ତାର ଗୋଟେ ଖେଲନାଟେ ମିଳିଲା। ଘରେ ଛୁଆ ଥିଲେ ସମସ୍ତଙ୍କର ସାଙ୍ଗେ ମେ ବି ଏନ୍ତା ହଉଥିବା। ତ ବାସ୍ ଇନ ମୁଇଁ କପଡ଼ା ବଗେରା ଫୋଲ୍ଡ କରିଦେଲି। ଆଉ କପଡ଼ା ଫୋଲ୍ଡ କରି ସାରିଲା ପରେ ମୋତେ ଆହୁରି ବହୁତ କାମ ଅଛି, ଡିନର୍ ବନାବାର ଅଛି, ତାର ସାଙ୍ଗେ ସାଙ୍ଗେ ପ୍ୟାକିଂ କରବାର ଅଛି। ପ୍ୟାକିଂ କେନ୍ଥିର ଲାଗି କରବାର ଅଛି ଯେ ବି ମୁଇଁ କହିଦେଉଛେ। ଆମକୁ ଯିବାର ଅଛି ଘରକେ, ତ ସେଥିର୍ ଲାଗି କେନ୍ଥିର ଲାଗି ଯାଉଛେଁ, କାହିଁ ଯାଉଛେଁ, ସେଟା ଆଉ ଗୋଟେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜାନବେ ଆପଣମାନେ, ଦେଖବାର୍କେ ମିଲବା ଆପଣମାନଙ୍କୁ କି କାହିଁ ଯାଉଛେଁ। ମୁଇଁ ଫିର୍ ବି କହିଦେଉଛେଁ, ଘରକେ ଆମେ ଯାଉଛୁଁ ପୁଅ ଝୁନ୍ତିଆର ଲାଗି। ତ ସେଥିର୍ ଲାଗି ମୋତେ ପ୍ୟାକିଂ ବଗେରା ବି କରବାର ଥିଲା। ଏଇଟା ଜଲ୍ଦି ଜଲ୍ଦି କାମ ସାରିକି ତ ବାସ୍ ଏଇ ଭ୍ଲଗ୍କେ ମୁଁ ଭାବୁଛେ ଇନ ହିଁ ଏଣ୍ଡ କରିଦେବି, ଆଉ ବେଶୀ ଲମ୍ବା ନାଇଁ କରେ ନା। ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ଫେର୍ ଦେଖା ହେବା। ବାଏ।